ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା ଫେବୃଆରୀ ମାସରେ କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ସମୟ କିଭଳି କାଟିବ, କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ କିପରି ବଦଳିବ, ସେସବୁ ସମ୍ପର୍କରେ ଆସନ୍ତୁ ଜାଣିବା। ତ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ 2023 କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆସନ୍ତା ଫେବୃଆରୀ ମାସ କିପରି ରହିବ, ଗ୍ରହମାନଙ୍କର ଚଳନ କୁମ୍ଭ ରାଶି ପାଇଁ କେମିତି ରହିବ ତାହା ମଧ୍ୟ କହିବୁ। କୁମ୍ଭ ରାଶିର ବ୍ୟକ୍ତି ଚଳିତ ମାସରେ ଯେଉଁ କର୍ମ କରିବେ ସେଥିରେ ସଫଳତା ମିଳିବ। ବେପାର ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟୀମାନେ ଭଲ ବ୍ୟବସାୟ କରିପାରିବେ। ବିଭିନ୍ନ ସୂତ୍ରରୁ ଅର୍ଥ ଆଗମନ ହେବ। ସରକାରୀ ସୂତ୍ରରୁ ବି ଏହି ମାସରେ କିଛି ଲାଭବାନ ହେବାର ଯୋଗ ଅଛି। ବିଦ୍ୟାର୍ଥୀମାନେ ଏହି ମାସରେ ନିଶ୍ଚିତ ଭାବେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ। ଉଚ୍ଚଶିକ୍ଷାର ଯୋଗ ମଧ୍ୟ ରହିଛି। ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନୂଆ ଚାକିରି ମିଳିବ। ମାସର ଅଧାରୁ ଯେଉଁମାନେ ଇଣ୍ଟରଭ୍ୟୁ ଦେବେ ସେଥିରେ ସଫଳ ହେବେ। କର୍ମ ନିଯୁକ୍ତିର ନୂଆ ସୁଯୋଗ ଆସିବ। ନିଜର ଆର୍ଥିକ ସ୍ଥିତିକୁ ବି ସୁଦୃଢ଼ କରିବେ। ରୋଜଗାରକ୍ଷମ ହେବେ। ପାରିବାରିକ କ୍ଷେତ୍ରରେ ମାସର ପ୍ରଥମାର୍ଦ୍ଧଟି ଭଲ ରହିବ। ମାସର ଅଧାରୁ ପରିବାରରେ ମହିଳା ସଦସ୍ୟଙ୍କୁ ନେଇ ବାଦ ବିବାଦ ସୃଷ୍ଟି ହୋଇପାରେ, ତେଣୁ ଆପଣମାନେ ସତର୍କ ରୁହନ୍ତୁ। ଘର ପରିବାରକୁ ଯଦି ଆପଣ ଅବହେଳା କରନ୍ତି ତେବେ ଠିକ୍ ହେବ ନାହିଁ। ଦାମ୍ପତ୍ୟ ଜୀବନରେ ତିକ୍ତତା ସୃଷ୍ଟି ହୋଇପାରେ। ଟିକେ ଟିକେ କଥାକୁ ନେଇ ଅସୁବିଧା ସୃଷ୍ଟି ହୋଇପାରେ। ଜୀବନସାଥୀଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିପାରେ, ଯାହା ପାଇଁ ଆପଣଙ୍କୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ନିଜର କ୍ରୋଧ ଓ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ଏହାଦ୍ୱାରା ବିବାଦ ହୋଇପାରେ। ଚଳିତ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ କହିବାକୁ ଗଲେ, ଏହି ମାସରେ ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ ବହୁତ ଉନ୍ନତି କରିବେ। ଏହି ମାସରେ ଆପଣଙ୍କର ବାଣିଜ୍ୟ ବହୁତ ଭଲ ରହିବ। ଅର୍ଥ ଆଗମନ ହେବ। ଖର୍ଚ୍ଚର ପରିମାଣ ବଢ଼ିପାରେ। ପୁଞ୍ଜି ନିବେଶ କରିବାକୁ ଚାହୁଁଥିଲେ ଗୁରୁଜନଙ୍କ ପରାମର୍ଶ ନିଅନ୍ତୁ। ସ୍ୱାସ୍ଥ୍ୟ ବିଷୟରେ କହିବାକୁ ଗଲେ ମାସର ପ୍ରଥମାର୍ଦ୍ଧଟି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଏଥିପାଇଁ ଆପଣ ଯୋଗ, ବ୍ୟାୟାମ ଓ ପ୍ରାଣାୟାମ କରନ୍ତୁ। ଏଥିପାଇଁ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ। ଆପଣ ମଙ୍ଗଳବାର ଦିନ ନିୟମିତ ଭାବେ ହନୁମାନ ଚାଳିଶା ପାଠ କରନ୍ତୁ। ଏହା ସହ ହନୁମାନଙ୍କ ଦ୍ୱାଦଶ ନାମ ପାଠ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ଶନିବାର ଦିନ ଖାଦ୍ୟରେ କିଛି ଗୋଲମରିଚ ସେବନ କରନ୍ତୁ। ଏହା ସହ ବୁଧବାରରେ ନିୟମିତ ଭାବରେ ସବୁଜ ଘାସ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଗ୍ରହମାନଙ୍କର ନେଗେଟିଭ୍ ପ୍ରଭାବ ଦୂର ହେବ। ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।